ନ୍ୟୁଜ୍ ଓଡ଼ିଶା।
ଡ୍ରେନ ପାଣି ପୋଖରୀକୁ ଯିବାରୁ ଅସୁବିଧା ଭୋଗୁଛନ୍ତି ବଡ଼ବନ୍ଧ ପଡ଼ାବାସୀ। ନୂଆପଡ଼ା ଜିଲ୍ଲା ସଦର ସିନାପାଲି ବଡ଼ବନ୍ଧ ପଡ଼ାରେ ଡ୍ରେନ ପାଣି ନିଷ୍କାସନ ହୋଇପାରୁନଥିବାରୁ ପଡ଼ାବାସୀଙ୍କ ଅଭିଯୋଗ ହୋଇଛି। ପଡ଼ାବାସୀଙ୍କ କହିବା ଅନୁଯାୟୀ, ଉପରୁ ଆସୁଥିବା ଡ୍ରେନ ପାଣି ପୋଖରୀ ଭିତରକୁ ପଶୁଛି। ଗୋଟିଏ ପୋଖରୀରେ ପଡ଼ାର ସମସ୍ତେ ଗାଧୋଉଥିବାକୁ ଯାଉଥିବା ବେଳେ ଡ୍ରେନ ପାଣି କୁଆଡ଼େ ଯିବ? କାଦୁଅ, ଅଳିଆ ଆବର୍ଜନା ସବୁ ପୋଖରୀ ଭିତରକୁ ପଶୁଥିବାରୁ ବନ୍ଧପଡ଼ାର ଅନେକ ଲୋକେ ସରପଞ୍ଚ, ବିଡିଓଙ୍କୁ ସମାଧାନ ପାଇଁ ଡାକିଥିଲେ। ଏ ବିଷୟରେ ସିନାପାଲି ବିଡିଓଙ୍କୁ ପଚାରିବାରୁ ସବୁଦିନ ପାଇଁ ଏଠି ଯେମିତି ଅସୁବିଧା ନ ହେବ, ତାର ପରମାନେଣ୍ଟ ବ୍ୟବସ୍ଥା କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଥିଲେ।
ସିନାପାଲି ବନ୍ଦର ମେନ୍ ବନ୍ଦଟା ଏଇଟା। ଆଉ ମୁଇଁ ବହୁତ ଚେଷ୍ଟା କଲି, ଆମ ପଞ୍ଚାୟତ ବାଲା ଚେଷ୍ଟା କଲୁ ବନ୍ଦ କରବାର୍ ଲାଗି, କିନ୍ତୁ ବିଡ଼ିଓ ସାର୍ ବି ଏବେ ଆସିଥିଲେ, ସେ ସମାଧାନ କରିକି ଯାଇଛନ୍। ଆର୍ ମୁଇଁ ଦୁଇ ତିନି ଥର ଇନା ସମାଧାନ କରି ଆସିଲି, କିନ୍ତୁ ନାଇଁ ହେଇପାରିଲା ମୋର୍ ଦ୍ୱାରା। ଗଲି ପୁଲିସ୍ ଷ୍ଟେସନ୍ ବି ଗଲି, କାମ ନାଇଁ ଦେଲା। କିନ୍ତୁ ଆଜି ବିଡ଼ିଓ ସାର୍ ଆସିକରି ସମାଧାନ କରିଛନ୍।
ବିଡ଼ିଓ ସାର୍ ଆସିକରି କାଣା ସମାଧାନ କଲେ ସାର୍?
ସେ ଡ୍ରେନ୍ର ବ୍ୟବସ୍ଥା କରିବି ବୋଲି ୱାର୍ଡ଼ ଦେଇକରି ଯାଇଛନ୍।
ଆର୍ ଲୋକଙ୍କର ଘରନୁ ଯେନ୍ ମଇଳା ଆବର୍ଜନା ପାଣି ଯେନ୍ ବନ୍ଧକେ ପଡୁଛେ ବୋଲଛନ୍, ସେଟା କାଣା ବ୍ୟବସ୍ଥା କଲେ କି?
କୁହାଗଲା, ସେ ବ୍ୟବସ୍ଥା କରାଯାଇଛେ, ତାଙ୍କୁ କୁହାଯାଇଛେ ସେ ମାଲିକକୁ ଯେ ସେ କହିଲେ ଯେ ସୋପିର ମୁଇଁ କରିଦେଉଛେ, 2-4 ଦିନ ଭିତରେ କରିଦେଉଛେ।
ଆଉ ଗୋଟେ ସାର୍ ହଁ, ତମର ନାଁ କେନା ମାତା?
ଆଜ୍ଞା ନମସ୍କାର, ମୋର ନାଁ ବନିତା ହସ୍।
କେନ୍ ଗାଁ?
ଏଇ ସିନାପାଲି।
କେନ୍ ପଡ଼ା?
ଗୌଡ଼ପଡ଼ା।
ଆଚ୍ଛା, ଆଉ କାଣା ଅସୁବିଧା ହେଇଛେ ମାତା?
10 ବର୍ଷ ହେଲା ଆଜ୍ଞା, ସିଢ଼ି ଯେନ୍ ଦିନୁ ବନଲା ହେ ଦିନୁ ଡ୍ରେନ୍ ହେଇଛେ। ଇ ଡ୍ରେନ୍ ଲାଗି କେତେ ଗୋଏଲ ଝଗର, କେତେ ମାରପିଟ ହେଇଗଲା, ରଫ୍ କେସ୍ ଦେଲେ। ଏଇଟା ଗରିବ ଘରେ ଆର୍ ପିତାମ୍ବର ଘରେ ଯେତେ ମନା କଲେ ବି ଆଜ୍ଞା ନି ମାନବାର୍ ନା। ସବୁଦିନେ ତାଙ୍କର ଘରର ଭଡ଼ା ମନ ଦିଛ ଆର୍ ସବୁଦିନେ ପାଏନ୍ ଛାଣୁଛ ଆର୍ ନଲ୍ କହିଲେ ନଲ୍କେ ଭଙ୍ଗେଇ ଦେମୁ ବୋଲଛ ଆର୍ କହୁଛ 10 ବର୍ଷ ହେଲା।
ଆଚ୍ଛା। କେନ୍ ପେନ୍ ପୁନା ଖେସ?
ଇ ନଲ୍ ନୁ ଖେସୁ ଆଜ୍ଞା।
କେତେଟା ନଲ୍ ଅଛି?
ଇ ନଲ୍ ଗୋଟେ ଅଛି, ଆମର ଦୁଇ ପଡ଼ାକେ ଗୋଟେ ନଲ୍ ଅଛି ଆର୍ ଆର୍ ଅଫିସ ଗୋଟେ ଭିତରେ ନଲ୍ ଅଛି।
ଆଚ୍ଛା, ଯଦି ଏମାନେ ଡ୍ରେନ୍ର ସୁବିଧା କିମ୍ବା ଇ ଯେନ୍ ଉନ୍ନତିକରଣ ନେଇ କରବେ ବୋଲେ କାଣା କରାଯିବା ଆଗକେ?
ଆଗକେ ଆମେ ଦାବି କରମୁ ଆଜ୍ଞା, ଇମନକେ ଆମେ ଯେନ୍ତା କରିବି ଡ୍ରେନ୍ ବନ୍ଦ କରବାର ଅଛି।
ସିନାପାଲି ବ୍ଲକରୁ ଧର୍ମେନ୍ଦ୍ର କୁମାର ଗହିରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।